ହ୍ୟାଲୋ, ହାଇ, ନମସ୍କାର। ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି ଆପଣମାନଙ୍କୁ। ଏ ଚ୍ୟାନେଲରେ ଆସିବାର ଉଦ୍ଦେଶ୍ୟ ଆପଣଙ୍କୁ ନିଶ୍ଚୟ ଭାବରେ ଥିବ ବା ଏ ଭିଡ଼ିଓକୁ ଦେଖିବାର ନିଶ୍ଚୟ ଉଦ୍ଦେଶ୍ୟ ଅଛି କିଛି। ତ ମୁଁ ଭାବୁଛି ଏ ଯେଉଁ ଭିଡ଼ିଓଟା ଦେଖୁଛ, ନିଶ୍ଚୟ ଭାବରେ ହେଲ୍ପଫୁଲ୍ ହେବ। ଆଉ ଏ ଭିଡ଼ିଓଟାରେ ଯାହା ମୁଁ ଦେଖାଇବି, ତାହା କିଛି ଟିପ୍ସ ମିଳିବ। ସେ ଟିପ୍ସ ଦ୍ୱାରା ଆପଣମାନେ ନିଶ୍ଚୟ ଭାବରେ କିଛି ବେନିଫିଟ୍ ପାଇବେ। ଆଉ ଆପଣମାନେ ଯଦି +2 ପଢ଼ୁଛନ୍ତି, +3 ପଢ଼ୁଛନ୍ତି, ତାହେଲେ ନିଶ୍ଚୟ ଭାବରେ ଏହି ବହି ଗୁଡ଼ିକ କାମରେ ଲାଗିବ। ଆଉ ମୁଁ ଯାହା ଭାବୁଛି, ଏହି ଆପ୍ଟିକୁ ଡାଉନଲୋଡ଼୍ କରିକିରି ନିଶ୍ଚୟ ଭାବରେ ବେନିଫିସିଆଲ୍ ହେଇପାରିବେ। ଆଉ ମୁଁ ଯାହା କହିବି, ସେହି ହିସାବରେ ଆପଣମାନେ ଏହି ଆପ୍ଟିକୁ ଡାଉନଲୋଡ଼୍ କରିବେ ଆଉ ସେଇ ବହିଟିକୁ ଡାଉନଲୋଡ଼୍ କରିକରି ପଢ଼ିପାରିବେ। ଯେହେତୁ ଆମେ ସ୍କୁଲ କଲେଜ ଯାଉଛୁ, ଲାଇବ୍ରେରୀରେ କିଛି ଏତେ ଷ୍ଟୁଡ଼େଣ୍ଟ ଅଛନ୍ତି କି ସମସ୍ତଙ୍କୁ ସେହି ବହି ଗୁଡ଼ାକ ଉପଲବ୍ଧ ହୋଇପାରିବନି, କାହିଁକି ମାନେ ସଫିସିଏଣ୍ଟ ଲାଇବ୍ରେରୀରେ ଥାଏ ନାହିଁ। ତ ଆମେ ଏହି ଆପ୍ ମାଧ୍ୟମରେ ସେହି ବହି ଗୁଡ଼ିକ କିଛି ଡାଉନଲୋଡ଼୍ କରିକିରି ପଢ଼ିପାରିବା। ଓକେ, ସୋ ଚାଲନ୍ତୁ ଦେଖିବା କିପରି ଆମେ ସେହି ବହିକୁ ବା ସେହି କଲେକ୍ସନ୍କୁ କିପରି ଡାଉନଲୋଡ଼୍ କରିପାରିବା। ଓକେ, ସେହି ବହି ଗୁଡ଼ିକର କଲେକ୍ସନ୍ ବା ଲାଇବ୍ରେରୀକୁ କିପରି ଡାଉନଲୋଡ଼୍ କରିବା ଆଉ ପଢ଼ିବା। ଓକେ, ଚାଲ ଦେଖିବା। ଆପଣମାନେ ଦେଖୁଥିବେ, ମୁଁ ପ୍ଲେ ଷ୍ଟୋର୍ ଓପନ୍ କଲି। ଏଇ ପ୍ଲେ ଷ୍ଟୋରରେ ଆପଣ ସର୍ଚ୍ଚ କରିବେ Odia books, okay, or Odia library books। ଏଠାରେ ଓଡ଼ିଆ ଲାଇବ୍ରେରୀ ବୁକ୍ସ ଲେଖା ହେଇଛି 2 ନମ୍ବରରେ, ତାହାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫାର୍ଷ୍ଟରେ ଆସିଯିବ ଓଡ଼ିଆ ବୁକ୍ସ ଲାଇବ୍ରେରୀ। ଏଟାକୁ ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କରିବେ, ଇନଷ୍ଟଲ୍। ଦେଖିବା, ୱେଟ୍ କରନ୍ତୁ ଯେପର୍ଯ୍ୟନ୍ତ ଏହା ଡାଉନଲୋଡ଼୍ ହୋଇପାରିନାହିଁ। ଏ ବହି ଗୁଡ଼ିକ ବହୁତ ହେଲ୍ପଫୁଲ୍ ହେବ ମୁଁ ଯାହା ଭାବୁଛି। ଓଡ଼ିଆ ଯେଉଁ ପୁଅ ଝିଅମାନେ ଅନର୍ସ ରଖୁଛନ୍ତି, ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ଦେଖିବା, ଯଦି ବି +3ରେ ନାହିଁ, ତାହେଲେ ନିଶ୍ଚୟ ଭାବେ ଆମେ ନିଜେ ମଧ୍ୟ +2ରେ ବି କାମ ଆସିବ, କାହିଁକି +2ରେ ବି ଏହି ବହି ଗୁଡ଼ିକ କିଛି ରହିଛି। ଓକେ, ତ ଇନଷ୍ଟଲିଂ ହେଉଛି। ଇନଷ୍ଟଲିଂ ହେଲା ପରେ ଆମେ ଓପନ୍ କରିବା। ନିଜେ ମଧ୍ୟ ଡାଉନଲୋଡ଼୍ କରିକରି ପଢ଼ିପାରିବେ। କିଛି ସମୟ ନେବ। ଓକେ, ତ ଏଠାରେ ଆମର ଓପନ୍ ହେବା ଲାଗି ଇଣ୍ଡିକେଟ୍ କରୁଛି ଓପନ୍। ତ ଓପନ୍ ହେଲା ପରେ ଏହିପରି ଭାବରେ ଇଣ୍ଟରଫେସ୍ ଦେଖାଯିବ। ତାପରେ ଏହାକୁ "Allow Odia Books Library to access photos, media and files on your device", ତ ଏଟାକୁ ଏଲାଉ କରିଦିଅନ୍ତୁ। ଏଲାଉ କଲା ପରେ ଏଠାରେ ଯେଉଁ ଚକ୍ରି ଚକ୍ରି ହୋଇ ଘୁରି ବୁଲୁଛି, ସେଟା ବନ୍ଦ ହେବା ଯାଏ ଟିକେ ୱେଟ୍ କରନ୍ତୁ। ତାପରେ ସବୁ ବହି ଗୁଡ଼ାକ ଆସିଯିବ। ଓକେ, ଏଠାରେ ଦେଖିପାରୁଥିବେ ଗୋଟେ ଲାଇବ୍ରେରୀ ଭଳିଆ ଗୋଟେ ବୁକ୍ସ ଗୁଡ଼ାକ ଅଛି। ତ ଏହି ବୁକ୍ସ ଗୁଡ଼ାକକୁ ଆପଣମାନେ ଡାଉନଲୋଡ଼୍ କରିକି, ସରି, ହଁ, ଡାଉନଲୋଡ଼୍ କରିକି ଏହାକୁ ପଢ଼ିପାରିବେ। ଓକେ, ତ କେଉଁ କେଉଁ ବହି ଅଛି ଦେଖ। ଅବସର ବାସରେ, ଓକେ, ଆଚାର ଶିକ୍ଷା, ଆଲୋକା, ତାପରେ ଅମାଦେବା ଦେହା, ଅମାଦେହା ଅଛି। ତାପରେ ଭୂଗୋଳର, ଆଉ ସରି, ଅନୁଗୁଳର ଭୂଗୋଳ ଇତିହାସ, ଅପ୍ରୀତିକର କବିତା, ଆଶା ସ୍ୱପ୍ନ, ଅଶ୍ରୁଧାରା, ତାପରେ ଅର୍ଦ୍ଧାଙ୍ଗ ପକ୍ଷୀ, ଏସବୁ ଗୁଡ଼ିକ ଓଡ଼ିଆରେ ଅଛି। ଓକେ, ତ ଆପଣମାନେ ମଧ୍ୟ ଏଟାକୁ ଡାଉନଲୋଡ଼୍ କରିପାରିବେ। ଓକେ, ତ ମୁଁ ଏଇ ଆପ୍ର ଲିଙ୍କ ଡେସ୍କ୍ରିପସନ୍ରେ ଦେଇଦେବି, ତ ଡେସ୍କ୍ରିପସନ୍ରୁ ଯାଇକି ଡାଉନଲୋଡ଼୍ କରିପାରିବେ। ଓକେ, ସୋ ଆମେ କିଛି ବହି ଗୁଡ଼ିକୁ ଡାଉନଲୋଡ଼୍ କରିକି ତୁମମାନଙ୍କୁ ଦେଖାଇବି। ପ୍ରଥମେ ଗୋଟେ ବହି ଡାଉନଲୋଡ଼୍ କରିବା। 6 ମାଣ 8 ଗୁଣ୍ଠ, ଫକୀର ମୋହନଙ୍କ ଲେଖା। ଓକେ, ଟିକେ ଅଟକି ଯାଆନ୍ତୁ। 6 ମାଣ 8 ଗୁଣ୍ଠ। ଓକେ, ତ 6 ମାଣ 8 ଗୁଣ୍ଠ ଦେଖିପାରୁଥିବେ। ପ୍ରଥମ ପରିଚ୍ଛେଦ, ରାମଚନ୍ଦ୍ର ମଙ୍ଗରାଜ, ଏ ସବୁ ଅଛି। ଆପଣ ବହିର ସବୁ କିଛି ଅଛି, ଆପଣ ଚାହିଁଲେ ନିଜେ ଡାଉନଲୋଡ଼୍ କରିକି ପଢ଼ିପାରିବେ। ତ ମୁଁ ଆଗକୁ ଡାଉନଲୋଡ଼୍ କରିଥିଲି। ତ ଏଇଟା ଗୋଟେ ଭାରତର ଇତିହାସ ଅଛି, ଡାଉନଲୋଡ଼୍ କରିଥିଲି। 6 ମାଣ 8 ଗୁଣ୍ଠ ଆଗରୁ ଡାଉନଲୋଡ଼୍ କରିଥିଲି, ତ ଅବସର ଭାଷାରେ ଏଇଟା ବି ଡାଉନଲୋଡ଼୍ କରିଥିଲି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଗୁଡ଼ାକୁ ମୁଁ ଡାଉନଲୋଡ଼୍ କରିଥିଲି। ତ ଯେତେ ବି ଡାଉନଲୋଡ଼୍ କରିବେ, ଏଠିରେ ସବୁ ଆସିବ। ଅବସର ବାସରେ ଅଛି ଭାରତର ଇତିହାସ, ତାପରେ 6 ମାଣ 8 ଗୁଣ୍ଠ, ଫକୀରମୋହନଙ୍କ ଲେଖା। ଏହିପରି ଭାବରେ ଯେତେ ବି ଡାଉନଲୋଡ଼୍ କରିବ, ଏସବୁ ଏଠିକି ଆସିବେ। ଓକେ, ତ ଏଠାରେ ବହୁତ ଅଛି ବହି ଗୁଡ଼ାକ, ଏଠାରେ ନିଜେ ବି ସର୍ଚ୍ଚ କରିପାରିବେ। ଓକେ, ତ ଏହା ସର୍ଚ୍ଚ ଇଞ୍ଜିନ୍ ଦେଇଛି ଲେଫ୍ଟ ଆଡ଼କୁ। ତ ଲେଫ୍ଟ ଆଡ଼ରୁ ଅବସର ବାସରେ, ତାପରେ search by books names authors. Okay, authors ଅବା କୌଣସି ବୁକ୍ର ନାଁ କିଛି ଲେଖିକି ସର୍ଚ୍ଚ କଲେ ତୁମେମାନେ ପାଇପାରିବ। ଓକେ, ବହୁତ ସାରା ଏଥିରେ ଦିଆହେଇଛି ବୁକ୍ ଗୁଡ଼ାକ। ଦେଖିପାରୁଥିବେ। ଉପେନ୍ଦ୍ର ଭଞ୍ଜଙ୍କ ଗୋଟେ ବହୁତଟେ ଲେଖା ଅଛି, ଉପେନ୍ଦ୍ର ଭଞ୍ଜ। ରସମଞ୍ଜରୀ। ଓକେ, ଆମେ ଯଦି ଏଟାକୁ କ୍ଲିକ୍ କରିବା, କବି ଉପେନ୍ଦ୍ର ଭଞ୍ଜ ବିରଚିତ ରସମଞ୍ଜରୀ, ଏଟାକୁ ଆମେ ଡାଉନଲୋଡ଼୍ କଲେ ଆମେ ନିଶ୍ଚୟ ଭାବରେ ଏଟାକୁ ପଢ଼ିପାରିବା। ଓକେ, ଯଦି ଅଫଲାଇନ୍ ଅଛ, ତାହେଲେ ଅଫଲାଇନ୍ରୁ ବି ପଢ଼ିପାରିବେ। ଓକେ, ତ ଆପ୍ଟା ଓପନ୍ ହେଇଗଲା, ଆମର ବହି ଆପ୍ଟା। ତ ଆଗକୁ ଆମେ ଏଟାକୁ ପଢ଼ିପାରିବା। ଓକେ, ଅଛି ବିଷୟ ଭୂମିକା, ରସମଞ୍ଜରୀ, ତାପରେ ପାଠାନ୍ତର, ପୃଷ୍ଠବନ୍ଧ, ଆକର ଓ ସହାୟକ ରଚନା ବୋଲି। ତ ଫ୍ରେଣ୍ଡ, ଏଇ ବହି ଗୁଡ଼ାକ ନିଶ୍ଚୟ ଭାବରେ ତୁମ କିଛି କାମରେ ଆସିବ। ଉପେନ୍ଦ୍ର ଭଞ୍ଜଙ୍କ ଲେଖା ଅଛି ଏଥିରେ ମଧ୍ୟ ବହୁତ ସାରା ଏପରି ବୁକ୍ ଗୁଡ଼ାକ ଅଛି। ଯେଉଁମାନେ ଓଡ଼ିଆ ଲିଟରେଚର୍ ପଢ଼ୁଛନ୍ତି, ଯେଉଁମାନେ +2ରେ ଅଛନ୍ତି, ସେମାନଙ୍କ ଲାଗି ବି ବହୁତ ହେଲ୍ପଫୁଲ୍ ହେବ। Thank you for this video. ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ସେମାନଙ୍କୁ ଅନୁରୋଧ ଯେ ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ ନିଜର ବନ୍ଧୁ ବାନ୍ଧବମାନଙ୍କ ସହିତ, ନିଜର ଫ୍ରେଣ୍ଡସ୍ ଯାହା କିଛି ବି ଅଛନ୍ତି, ସମସ୍ତଙ୍କ ସହିତ ସେୟାର କରନ୍ତୁ, ଯାହାକି ନୂଆ ଯଦି ବି କିଛି ଭିଡ଼ିଓ ଛାଡ଼ିବି, ନିଶ୍ଚୟ ଭାବରେ ସେଇ ଭିଡ଼ିଓ ଦ୍ୱାରା ହେଲ୍ପଫୁଲ୍ ହେବ ମୁଁ ଭାବୁଛି। Okay, so thank you for this video. Okay, ଏହିପରି ଭାବରେ ତୁମେ କିଛି ବେନିଫିସିଆଲ୍ ହେଇପାରିବ, ବେନିଫିଟ୍ ହେବ ବୋଲି ମୁଁ ଭାବୁଛି। So thank you for this video again. ଯେଉଁମାନେ ନୂଆ ଆସିଛନ୍ତି, ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରନ୍ତୁ। ବାଏ।